ଯୋଗୀଙ୍କ ଉପରେ ନାହିଁ କି ମୋଦିଙ୍କ ଭରସା? କାହିଁକି ପ୍ରୟାଗରାଜରେ ବୁଡ ପକାଇବା ସମୟରେ ବନ୍ଧୁକ ସାଥିରେ ରଖିଥିଲେ ମୋଦି? ହଁ ଆଜ୍ଞା, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳାରେ କୋଟି କୋଟି ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ଆସି ବୁଡ ପକାଉଛନ୍ତି। ଦେଶ ସହ ଦେଶ ବାହାରୁ ମଧ୍ୟ ମହାକୁମ୍ଭ ମେଳାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରୟାଗରାଜ କୁମ୍ଭ ମେଳାରେ ବୁଡ ପକାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ବୁଡ ପକାଇବା ସମୟରେ ପ୍ରଧାନମନ୍ତ୍ରୀ ନିଜ ସୁରକ୍ଷା ପାଇଁ ଏକ ଅସ୍ତ୍ର ସାଥିରେ ରଖିଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ନେଇ ମୋଦି ଯୋଗୀ ସରକାରଙ୍କ ଉପରେ ଭରସା କରିପାରୁନଥିବା ଚର୍ଚ୍ଚା ଚାଲିଛି। ତେବେ ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ମୋଦି ବୁଡ ପକାଇବା ସମୟରେ ନିଜ ପ୍ୟାଣ୍ଟ ପକେଟରେ ଏକ ବନ୍ଧୁକ ପରି କିଛି ରଖିଥିବା ଦେଖିବାକୁ ମିଳିଛି। କିନ୍ତୁ ଅନେକ ଏପରି କିଛି ଅସ୍ତ୍ର ମୋଦି ନିଜ ପାଖରେ ରଖିନଥିବା ମତବ୍ୟକ୍ତ କରୁଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡିଆ ସାଇଟ୍ରେ ମୋଦିଙ୍କ ଏହି ଫଟୋକୁ ପୋଷ୍ଟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ସେ ଉଲ୍ଲେଖ କରିଛନ୍ତି ଯେ ମୋଦିଙ୍କୁ ଯୋଗୀ ସରକାରଙ୍କ ଉପରେ ଭରସା ନାହିଁ, ଆତ୍ମନିର୍ଭରଶୀଳ ହୋଇ ବୁଲୁଥିବା ଲେଖିଛନ୍ତି ଅଖିଳେଶ ଯାଦବ, ଯାହା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମୋଦି ନିଜ ପକେଟରେ ଏପରି କିଛି ଅସ୍ତ୍ର କାହିଁକି ରଖିଥିଲେ? ନିଜ ସୁରକ୍ଷା କର୍ମୀଙ୍କ ଉପରେ ମୋଦିଙ୍କ ଭରସା ନାହିଁ ନା ଯୋଗୀ ସରକାରଙ୍କ ଉପରେ ବିଶ୍ୱାସ ପାଉନି? ନା ଅଖିଳେଶ ଯାଦବଙ୍କ କହିବା ଅନୁସାରେ ମୋଦି ପ୍ରଧାନମନ୍ତ୍ରୀ ହୋଇ ବି ଆତ୍ମନିର୍ଭରଶୀଳ ହେବାକୁ ପସନ୍ଦ କରନ୍ତି ଏବଂ ଏହା ସେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।